ଜନତା ଦଳ ଯୁବ ଛାତ୍ର ତରଫରୁ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁର ବିଜୁ ଜନତା ଦଳ ଯୁବ ଛାତ୍ର ଜନତା ଦଳ ତରଫରୁ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର କଲେଜ ଛକ ଗଣେଶ ମନ୍ଦିର ନିକଟରେ ଗଲୱାନ ଘାଟିରେ ଚୀନ ସେନା ସହ ଲଢ଼ି ସହିଦ ହୋଇଥିବା ଦୁଇ ଓଡ଼ିଆ ବୀର ଯବାନଙ୍କ ସହ 20 ଯବାନଙ୍କର ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସହ ସମୂହ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଭାପତି ଅତୀଶ କୁମାର ସ୍ୱାଇଁ, ତାପସ ମହାପାତ୍ର, ଶେଖ ଇମ୍ତିଆଜ, ଉପସଭାପତି ସୌମ୍ୟ ରଞ୍ଜନ ସାହୁ, ନିହାର ବାରିକ, ଲୋକନାଥ ସ୍ୱାଇଁ, ଶେଖ ଫଇଜ ଉଦ୍ଦିନ, ଶେଖ ନାସିର ଉଦ୍ଦିନ, ପଙ୍କଜ ପ୍ରଦୀପ ପରିଡ଼ା, ବାପିନା ବିଶ୍ୱାଳ, ସାଇଦତ୍ତ ମହାନ୍ତି, ଛାତ୍ରନେତା ଜୁବୁଲା ରାୟ, ଜୀବନ ଦାସ ଓ ବିଜୁ ଯୁବ ଜନତା ଦଳ ସୁଶାନ୍ତ ରଞ୍ଜନ ସ୍ୱାଇଁ, ହିମାଂଶୁ ସେଠୀ, ଦେବାଶିଷ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।